ଏଥର ଫ୍ରିରେ ବସ୍ରେ ବୁଲିବେ ଛାତ୍ରଛାତ୍ରୀ। ବିନା ଟଙ୍କା ଖର୍ଚ୍ଚରେ ଯୁଆଡ଼େ ଚାହିଁବେ ସିଆଡ଼େ ଯିବେ। ସବୁ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଏହି ସୁବିଧା। ଏଣିକି ମାଗଣାରେ ବସ୍ରେ ବସି ଯାତ୍ରା କରିବେ ଛାତ୍ରଛାତ୍ରୀ। ହଁ ଆଜ୍ଞା, ଏଥର ମାଗଣା ବସ୍ରେ ବୁଲିବେ ଛାତ୍ରଛାତ୍ରୀ। ଯୁଆଡ଼େ ଚାହିଁବେ ସିଆଡ଼େ ବିନା ଟଙ୍କା ଖର୍ଚ୍ଚରେ ବୁଲିବେ। ଯେତେ ଇଚ୍ଛା ସେତେ ବୁଲିବେ ଏବେ ସବୁ ଛାତ୍ରଛାତ୍ରୀ। ଆଉ ବସ୍ରେ ଯିବା ପାଇଁ ତାଙ୍କୁ କୌଣସି ବି ଦେୟ ଦେବାକୁ ପଡ଼ିବନି କିମ୍ବା ବସ୍ରେ ଗଲାବେଳେ ଗୋଟେ ଟଙ୍କା ବି ତାଙ୍କ ପକେଟରୁ ଯିବନି। ଏଣିକି ଛାତ୍ରଛାତ୍ରୀଙ୍କ ଠାରୁ କେହି ବି ନେବେନି ଟଙ୍କା। ମାଗଣାରେ ଯୁଆଡ଼େ ଇଚ୍ଛା ସିଆଡ଼େ ଛାତ୍ରଛାତ୍ରୀମାନେ ଏବେ ବୁଲି ପାରିବେ। ଆଉ ଏଭଳି ଏକ ଘୋଷଣା ଶୁଣିବା ପରେ ଛାତ୍ରଛାତ୍ରୀଙ୍କର ଖୁସି କହିଲେ ନ ସରେ। ଆଉ ଏମିତି କିଛି ସୁବିଧା ମିଳିବ ଦିଲ୍ଲୀର ଛାତ୍ରଛାତ୍ରୀମାନଙ୍କୁ। ପ୍ରଥମେ ମହିଳାମାନେ ଏହି ସୁବିଧାର ଫାଇଦା ଉଠାଉଥିବା ବେଳେ ଏବେ କିନ୍ତୁ ସବୁ ଛାତ୍ରଛାତ୍ରୀମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲ ଏଭଳି କିଛି ଘୋଷଣା କରିଛନ୍ତି। ଆଉ ଏଭଳି ସୁବିଧା ଲାଗୁ ହେଲେ ଗରିବ ଅଭାବୀ ଛାତ୍ରଛାତ୍ରୀମାନେ ଯୁଆଡ଼େ ଚାହୁଁଥିଲେ ଟଙ୍କାର ଆବଶ୍ୟକତା ପଡୁଥିଲା, ହେଲେ ଛାତ୍ରଛାତ୍ରୀମାନଙ୍କୁ ବସ୍ରେ ଯିବା ଆସିବା ପାଇଁ ଏବେ କୌଣସି ବି ଖର୍ଚ୍ଚ ଟଙ୍କା କରିବାକୁ ପଡ଼ିବନି। ଦିଲ୍ଲୀର ସମସ୍ତ ଛାତ୍ରଛାତ୍ରୀମାନେ ମାଗଣାରେ ବୁଲି ପାରିବେ। ନିଜର ମନ ମୁତାବକ ଯୁଆଡ଼େ ଚାହିଁବେ ଫ୍ରିରେ ଯାତ୍ରା କରିପାରିବେ। ଦିଲ୍ଲୀ ନିର୍ବାଚନକୁ ଦୃଷ୍ଟିରେ ରଖି କେଜରିୱାଲ ଆଉ ଏକ ନିର୍ବାଚନୀ ପ୍ରତିଶ୍ରୁତି ଏବେ ଦେଇଛନ୍ତି, ଯେଉଁଥିରେ ମହିଳାମାନଙ୍କ ପରେ ଏବେ ଦିଲ୍ଲୀର ଛାତ୍ରଛାତ୍ରୀମାନେ ମଧ୍ୟ ଫ୍ରି ବସ୍ ସର୍ଭିସ ଦେବାକୁ ଘୋଷଣା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି କେଜରିୱାଲ କହିଛନ୍ତି ଯେ ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ପରିବହନକୁ ସୁଗମ କରିବାକୁ ଚାହୁଁଛୁ। ଯଦି ଆମ୍ ଆଦମୀ ପାର୍ଟି ନିର୍ବାଚନ ଜିତେ, ତାହେଲେ ଆମେ ଦିଲ୍ଲୀରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବସ୍ ଯାତ୍ରା ଫ୍ରି କରିବୁ। ପୂର୍ବରୁ ଛାତ୍ରୀମାନେ ଏହାର ଲାଭ ପାଉଥିଲେ, ଏବେ କିନ୍ତୁ ସମସ୍ତ ଛାତ୍ରମାନେ ମଧ୍ୟ ଏହି ଲାଭ ଉଠାଇ ପାରିବେ। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେଜରିୱାଲ ମଧ୍ୟ ଏକ ଚିଠି ଲେଖିଛନ୍ତି, ଯାହା ମାଧ୍ୟମରେ କେଜରିୱାଲ ପିଏମ୍ ମୋଦିଙ୍କୁ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଦିଲ୍ଲୀ ମେଟ୍ରୋ ଭଡ଼ା ଉପରେ 50% ସବସିଡି ଦାବି କରିଛନ୍ତି, ଯେଉଁଥିରେ ସମସ୍ତ ଛାତ୍ରଛାତ୍ରୀମାନେ ଉପକୃତ ହେବେ। Bureau report, Odisha Bhaskar.